ମାନହାନୀ ମୋକଦ୍ଦମା କରିବେ ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ଛାତ୍ରନେତା ଏକ୍ରମ ଖାଁ। ରାଜନୈତିକ ଉଦ୍ଦେଶ୍ୟ ରଖି 2016ରେ ଜଣେ ମହିଳା ତାଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣି ବାଦାମବାଡ଼ି ଥାନାରେ ଏତଲା ଦେଇଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ସେ ଜେଲ୍ ଯାଇଥିଲେ। ତେବେ ଏବେ ଜିଲ୍ଲା କୋର୍ଟ ତାଙ୍କୁ ନିର୍ଦ୍ଦୋଷ ବୋଲି ରାୟ ଦେଇଛନ୍ତି। ତେଣୁ କୋର୍ଟଙ୍କ ରାୟ ଆଧାରରେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ମାନହାନୀ ମୋକଦ୍ଦମା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏକ୍ରମ।
ମୋର ଉଦ୍ଦେଶ୍ୟ ଥିଲା ଯେଉଁଟାକି ମୋ ନାଁରେ ଅଭିଯୋଗ ଆଣିଥିଲେ ଶ୍ରେୟା ସମ୍ବର୍ଣ୍ଣା ଆଉ ସୌମ୍ୟା ମିଶ୍ରା, ରାଣୀହାଟବାସୀ। ସେ ମୋ ନାଁରେ ଯେଉଁ କେସ୍ଟା କରିଥିଲେ ବାଦାମବାଡ଼ି ପୋଲିସ ଷ୍ଟେସନରେ 10/8/2016ରେ ଅଭିଯୋଗଟା କରିଥିଲେ। ମୋତେ 23/8/2016ରେ ଆରେଷ୍ଟ କରିଥିଲେ ବାଦାମବାଡ଼ି ପୋଲିସ ଷ୍ଟେସନ, ଯେଉଁଟାକି ମୁଁ ମାସେ ଜେଲରେ ରହିଛି। ତାପରେ ବାହାରିଲା ପରେ ମୁଁ ମେଣ୍ଟାଲି ପୁରା ଟର୍ଚର୍ ହେଇଛି। ମୁଁ ଏକ୍ଜାମ୍ ଦେଇପାରିନି ଆଉ ମୁଁ ମୋର ଷ୍ଟଡି ବି କମ୍ପ୍ଲିଟ୍ କରିପାରିଲିନି। ମୋତେ ଯେତିକି ଖରାପ ବ୍ୟବହାରରେ କରାଗଲା, ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ, ସବୁ ଜାଗାରେ ମୋ ନାଁରେ ଅପପ୍ରଚାର କରାଗଲା, ମୁଁ ଏମିତି କରିଛି, ଇଏ କରିଛି। ବଟ୍ ସେଇଟା ମୋତେ ଡିଷ୍ଟ୍ରିକ୍ଟ ଜଜ୍ ମୋତେ ଆଜି ନ୍ୟାୟ ଦେଇଛନ୍ତି। ସେ ପୁରା ବାଇଜତ ବରି କରିଛନ୍ତି, କେସ୍ରୁ ଖାରଜ କରିଛନ୍ତି।